ହାତରେ ତ୍ରିଶୂଳ, ବୃଷଭ ବାହନ, ଆକ୍ସନ ମୁଡ୍ରେ ମହେଶ ବାବୁ। ଭାରତୀୟ ସିନେମାର ସବୁଠୁ ସଫଳ ନିର୍ଦ୍ଦେଶକଙ୍କ ଅପକମିଂ ଫିଲ୍ମର ଟାଇଟଲ ଉପରୁ ପରଦା ହଟିଛି। ଫିଲ୍ମର ନାଁ ହେଉଛି ବାରାଣସୀ। ଏହି ଆକ୍ସନ ଓ ରୋମାଞ୍ଚକର ଫିଲ୍ମର ଫାଷ୍ଟ ଲୁକ୍ ଜାରି ହୋଇଛି। ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ ଭବ୍ୟ କାର୍ଯ୍ୟକ୍ରମ ଗ୍ଲୋବ୍ ଟ୍ରଟରରେ ଫିଲ୍ମର ଫାଷ୍ଟ ଲୁକ୍ ଦର୍ଶକଙ୍କୁ ଭେଟି ଦେଇଛନ୍ତି ରାଜମୌଲି। ଟିଜରରେ ଫିଲ୍ମର ମୁଖ୍ୟ ନାୟକ ମହେଶ ବାବୁଙ୍କର ଦମଦାର ଆକ୍ସନ ଦେଖିବାକୁ ମିଳିଛି। ତାଙ୍କର ଲୁକ୍ ଖୁବ୍ ଆକ୍ରମକ ଜଣାପଡୁଛି। ତାଙ୍କ ହାତରେ ରହିଛି ତ୍ରିଶୂଳ ଏବଂ ବୃଷଭ ଉପରେ ବସି ଆସୁଥିବାର ଦେଖିବାକୁ ମିଳିଛି। ପ୍ରଥମ ଥର କୌଣସି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଫିଲ୍ମର ଟାଇଟଲ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ପ୍ରାୟ 50,000 ଦର୍ଶକଙ୍କ ଉପସ୍ଥିତିରେ ଫିଲ୍ମର ଟିଜର ବଡ଼ ପରଦାରେ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ପ୍ରଶଂସକଙ୍କ ଉତ୍ସାହ ଦେଖିବାର ଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ମହେଶ ବାବୁ।